Hello friends, good morning. This is Manas. Welcome back to the channel. I hope you are doing good. ତ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ କାଲି ତ ଆପଣ ଦେଖିଲେ ଭିଡ଼ିଓ, ବାବୁ ଆସିଲେ। ଆଉ ଆଜି ଶନିବାର, ଶନିବାର ସକାଳେ ସବୁବେଳେ ମନ୍ଦିର ଯାଏ। ଆଉ ଏବେ ବର୍ତ୍ତମାନ ମୁଁ ମନ୍ଦିର ଯିବାକୁ ବାହାରିଛି। ତ ଚାଲନ୍ତୁ ଯିବା ମନ୍ଦିର। ତାପରେ ଅଲଗା ବି କାମ ଅଛି। ଗାଡ଼ିର ବ୍ୟାଟେରୀ ଚାର୍ଜ ପାଇଁ ଦେଇଥିଲି ଇନୋଭା ଆଉ ସେଣ୍ଟ୍ରୋର, ତାକୁ କାଲି ନେଇକି ଯାଇଛି, କିନ୍ତୁ ତାକୁ ଫିଟିଂ କରିବା ପାଇଁ ସେ ପିଲା ଯିବ। ତ ସବୁ କାମ କରିବି ଆଜି। ଚାଲନ୍ତୁ ଯିବା। ତ ଏବେ ମୁଁ ଯାଉଛି ବ୍ୟାଟେରୀ ଦୋକାନ। ଆଉ ଯେମିତି ମୁଁ କହିଲି, କାଲି ବ୍ୟାଟେରୀ ଦୁଇଟା ମୁଁ ନେଇକି ଅଲରେଡ଼ି ଗାଡ଼ିରେ ରଖିଦେଇଛି। ଆଜି ଖାଲି ସେ ପିଲାକୁ ନେଲେ ସେ ଫିଟ୍ କରିଦେବ। ବ୍ୟାଟେରୀ ଦୁଇଟା କାଳିଆର ମୋର ଖୋଲିକି ନେଇକି ତାକୁ ଦେଇଥିଲୁ। ଆଉ ଚାର୍ଜ ହେଇଗଲା ପରେ ଆମେ ଆଣିକି ନିଜେ ବି ଲଗେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ସ୍ପାର୍କିଂ ହେଉଛି, ଟିକେ ଡର ଲାଗୁଛି। ତ କାହିଁକି ରିସ୍କ ନେବା କହିକି ସେ ପିଲାକୁ ମୁଁ କହିଥିଲି କାଲି ଯିବା ପାଇଁ, କିନ୍ତୁ କାଲି ତାର ଲଞ୍ଚ ବ୍ରେକ୍ ଥିଲା, ସେଥିରେ 1:30 2ଟା ହେଇଥିଲା, ତ ସେ ଗଲାନି। ତ ଏବେ ଯାଉଛି, ତାକୁ ନେଇକି ଯିବି। ଆଉ ବଢ଼ିଆ ପୂଜା ହେଉଛି। କେଉଁ ଠାକୁର, ବିଶ୍ୱକର୍ମା ପୂଜା ନା ମୁଁ ଜାଣିପାରୁନି। ଭୁବନେଶ୍ୱରର ଗୋଟେ ବଢ଼ିଆ ଜିନିଷ ହେଉଛି ଚାରିଆଡ଼େ ଗଛ। ଜଷ୍ଟ ଇମାଜିନ୍ କରନ୍ତୁ, ଏଗୁଡ଼ାର ଗଛ ନଥାନ୍ତା, ଖାଲି ଦୋକାନ ମାର୍କେଟ ଏମିତି ଥାନ୍ତା, କେମିତି ଲାଗିଥାନ୍ତା? ଯୁଆଡ଼େ ଯିବେ ଗଛ, ବହୁତ ସୁନ୍ଦର ଗଛ, ବଢ଼ିଆ ଲାଗୁଛି। ଟାଇଟ୍ କରିଦେଲୁ ତ ପୁରା ଟାଇଟ୍ କରିଦେ, ନହେଲେ ଦୌଡ଼ିବ।
ମ୍ୟାଡ଼ାମ୍, ଷ୍ଟାର୍ଟ ମାରନ୍ତୁ।
ରେଡ଼ି। ଟାଇଟ୍ ହେଉଥିଲା ପୁରା। ବ୍ୟାଟେରୀଟା ଉଠେଇ ଦେଖିବ ନା ଥରେ, ତା ତଳେ କିଛି ରହିଯାଇନି ତ ସ୍କ୍ରୁ?
ନା।
ତ ବଢ଼ିଆ ଲାଗିଯାଉଥିଲା।
ଦେଖିବା ବୋଧେ।
ବ୍ୟାଟେରୀଟା ଗୋଟେ ଥର ବାହାର କରିଦେଲେ ଜଣାପଡ଼ିବ।
ଦେଖି ଦେଖିଲ, ଏଇଠି ଖସିଗଲା।
କେତେ ନମ୍ବରଟା ରେଞ୍ଚରେ ଯେଉଁ ଲାଗୁଛି କହିଲୁ ଏଇଟା?
10।
10 ନମ୍ବର ବଡ଼ଟା ହେଲା।
ମାଇଲେଜ ଷ୍ଟାର୍ଟ ଏଇଟା।
ଫୁଲ୍ ଚାର୍ଜ ହେଇଯାଇଛି। ରେଡ଼ି, ବନ୍ଦ କରିଦେ।
A few moments later.
ତ ଆପଣ ତ ଦେଖିଲେ, ବ୍ୟାଟେରୀ ଫିଟିଂ ହେଇଗଲା ଗାଡ଼ିରେ। ଆଉ ତ ମୁଁ ସେ ପିଲାକୁ ଛାଡ଼ିକି ଯାଉଛି ଘରକୁ। ସେଣ୍ଟରଟା ନେଇକି ପଳେଇ ଆସିଥିଲି ମୁଁ। ତ ଭାବୁଛି ମୋ ଗାଡ଼ିଟା ରଖିଦେଇକି ଏ ଗାଡ଼ିଟା ନେଇକି କିଛି ଦିନ ଚଲେଇଲେ ଗାଡ଼ିଟା ଟିକେ ରନିଂ ହେବ, କାହିଁକିନା ପାଖାପାଖି ଦେଢ଼ ମାସ, 2 ମାସ, 2 ମାସ ପରେ ହେଇଗଲାଣି ବୋଧେ ମୋତେ ଲାଗୁଛି। ଗାଡ଼ି ଆଉ ଜମା ୟୁଜ୍ ହେଇନି। ମୁଁ ଯାଉଛି ବର୍ତ୍ତମାନ ବାହାରକୁ। ସେଠି ଗଲା ପରେ ମୋ ଗାଡ଼ିଟା ରଖିଦେବି ସେଣ୍ଟର ପାର୍କିଂରେ, ଆଉ ଏଇଟା ନେଇକି ପଳେଇବି। ଆଉ ଇନୋଭାଟା ପରେ ଦେଖିବା, ତାକୁ ମଝି ମଝିରେ କାଢ଼ିକି ତାକୁ ବି ବୁଲେଇବାକୁ ପଡ଼ିବ, ନହେଲେ ସିଏ ବି ଖରାପ ହେଇଯିବ। ଅଲରେଡ଼ି ପ୍ରେସର୍ ଫେସର୍ ପୁରା କମିଗଲାଣି ଇନୋଭା ଟାୟାରର। ଦେଖନ୍ତୁ, ଜମା ପମ୍ପ ନାହିଁ, ପୁରା ନିଲ୍। ଦେଖିବା, ମୋ ଗାଡ଼ିରେ ଗୋଟେ ପମ୍ପ ଅଛି, ତାକୁ ନେଇକି ମାରିଦେବି। ତ ଏ ପମ୍ପଟା ମୋ ଗାଡ଼ିରେ ଥିଲା, ମାରିକି ଦେଖିବା, କାହିଁକିନା ଟୋଟାଲ୍ ପମ୍ପ ନାହିଁ। ତ ଦୋକାନ ଯାଇ ନେବା ଯାଏଁ ବି ତାକୁ ସେ ଯିବନି, ତାକୁ ପମ୍ପ ମାରିବାକୁ ପଡ଼ିବ। ହେଉଛି, ହେଉଛି, ଉଠିଲାଣି, ଉଠିଲାଣି। 20 ଖଣ୍ଡେ ହେଲାଣି, ଆଉ 15, 35 ମାରିଦେଲେ ହେଇଯିବ। ହଁ, ହେଉଛି ତ, ହେଇଗଲା। 30 ମାରିଦେଇଛି, ବାକି ଦୋକାନରେ ନେଲେ ତାକୁ ଆଉ ଥରେ ଚେକ୍ କରିଦେବା। କାମ ଖତମ। ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ଗାଡ଼ି ପାର୍କ କରିଦେଲି ଆଉ ସେଣ୍ଟର ନେଇକି ଯିବି। ଇଏ ଦେଖନ୍ତୁ, ଅପାର ଆପାର୍ଟମେଣ୍ଟର ସୁଇମିଂ ପୁଲ୍। ସଟରଡେ ସଣ୍ଡେ ପିଲାମାନେ ପୁରା ମସ୍ତି କରୁଛନ୍ତି। ବଢ଼ିଆ ସୁଇମିଂ ପୁଲ୍ ହେଇଛି। ହେଲା 1:30 ଆଉ ମୋର ସବୁ କାମ ସରିଲା। ସେଣ୍ଟ୍ରୋ, ଇନୋଭା ଦୁଇଟା ଯାକ ବ୍ୟାଟେରୀ ଚାର୍ଜ ହେଇକି ତାକୁ ଗାଡ଼ିରେ ଲାଗିଗଲା ସିଏ। ଆଉ ସେଥି ଭିତରେ ମୁଁ ଅଲ୍ଟୋଟା ବି ନେଇକି ୱାଶ୍ କରିଦେଲି, ବହୁତ ଦିନ ହେଲା ତାକୁ ଧୁଆ ହେଇନଥିଲା। ଆଉ ଅଲ୍ଟୋ ମୁଁ ରଖିଦେଲି ଅପା ଘରେ, ଆଉ ତାଙ୍କ ସେଣ୍ଟ୍ରୋଟା ନେଇକି ଯାଉଛି, କାହିଁକିନା ଟୋଟାଲ୍ ରନିଂ ନାହିଁ। ତାକୁ ଟିକେ ନେଇକି ଚଲାଚଲି କରିବି, ମାନେ ଅଫିସ୍ ଫଫିସ୍ ଯିବା ଯିବି କରିବି। ଗୋଟେ ସପ୍ତାହ ଖଣ୍ଡେ ଚଲେଇଲା ପରେ, ଆଉ କେତେ ଦିନ ଚଲେଇଲେ ଗାଡ଼ିଟା ଟିକେ ଫ୍ରି ହେଇଯିବ, ଆଉ ତାପରେ ପୁଣି ମୋ ଗାଡ଼ି ଆସିକି ନେଇଯିବି। ଆଉ ତାପରେ ଇନୋଭାଟା ବି ଅଛି, ତାକୁ ବି ଟିକେ ଦେଖିବାକୁ ପଡ଼ିବ ମଝିରେ ଆସିକି। ତାକୁ ବି ଗୋଟେ 2 ଦିନ ପାଖାପାଖି କେଉଁଠି ଗୋଟେ ବୁଲାବୁଲି କରିବାକୁ ପଡ଼ିବ, ନହେଲେ ସିଏ ବି ପୁଣି ଥରେ ଡାଉନ୍ ହେଇଯିବ, କାହିଁକିନା ଡିଜେଲ୍ ଗାଡ଼ି, ତାକୁ ଡେଲି ଚଲେଇବା କଥା, କିନ୍ତୁ ଚଲା ହେଇପାରୁନି। ଠିକ୍ ଅଛି, ଚାଲନ୍ତୁ, ବର୍ତ୍ତମାନ ଯାଉଛି ଘରକୁ, ପ୍ରବଳ ଭୋକ ଲାଗିଲାଣି। ତ ବର୍ତ୍ତମାନ ମୁଁ ଆମ ଗଳିରେ ପହଞ୍ଚିଲିଣି, ଭୋକ ଜୋର ହେଲାଣି। ଆଉ ଅପା କହୁଥିଲା ଖାଇଦେଇକି ପଳା, କିନ୍ତୁ ଅପା କହୁଥିଲା ଖାଇଦେଇକି ପଳା, କିନ୍ତୁ ତାଙ୍କ ଘରୁ ଗେଷ୍ଟ ଆସିବାର ଅଛନ୍ତି, ତ ମୁଁ ସେଥିପାଇଁ ପଳେଇ ଆସିଲି। ବର୍ତ୍ତମାନ ହେଲା 1:40। ଆଉ ଘରେ ମୁଁ ପହଞ୍ଚିଗଲି। ତ ଏ ଭିଡ଼ିଓଟାକୁ ଏଇଠି ସାରୁଛି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓରେ। Till then, bye bye, take care, Jay Jagannath.
Yeah.